ଓମ୍ ସାଇରାମ, ଜୟ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୋ ସାଇବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ସାଇ ପରିବାରର ସମସ୍ତେ ଖୁସିରେ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଆଜି ମୋର କିଛି ଅନୁଭୂତି ଆପଣମାନଙ୍କୁ କହିବି। ସ୍ୱପ୍ନ ନୁହଁ, ବାବା ମୋତେ ସତରେ କେମିତି ଦେଖା ଦେଇଥିଲେ, ବାବାଙ୍କ ଦର୍ଶନ ମୋତେ ମିଳିଥିଲା। ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ କିଛି କହିବି। ଗୋଟେ ଦିନର କଥା, ଦିନ ପ୍ରାୟ 2ଟା ହେବ। ସେତେ ମୋ ଦେହଟା ଟିକେ ଖରାପ ଥିଲା। ଏମିତି ଶୋଇଛି, ଜମାରୁ କିଛି ବି ଭଲ ଲାଗିଲାନି। ମୋ ମା ପାଖରେ ମୁଁ ବସିଥିଲି ଆଉ ମୁଁ ଫଟାଙ୍କିନି ଆମ ଘରକୁ ପଳେଇ ଆସିଲି। ଆସିକି ଶୋଇଛି ଆଉ ବାବାଙ୍କୁ ଡାକୁଛି, ଏତେ ଜୋର କଷ୍ଟ ହେଉଛି ବାବା, ଟିକେ ମାନେ ବାବା ଟିକେ ଭଲ କରିଦିଅ, ଟିକେ ଭଲ କରିଦିଅ ବାବା। ଓମ୍ ସାଇରାମ, ଓମ୍ ସାଇରାମ, ମନ ଭିତରେ ଏମିତି ବାବାଙ୍କୁ ଜପ କରୁଛି। ଆଉ ମୋ ଆଖି ସାମ୍ନାରେ ମୁଁ ଗୋଟେ ବାବାଙ୍କର ସେ ଘର ଭିତରେ ବଡ଼ ଫଟୋଟେ ଲଗେଇଛି, ପୋଷ୍ଟରଟେ। ଆଉ ମୁଁ ଏମିତି ଜଷ୍ଟ ବାବାଙ୍କୁ ଯେତେବେଳେ ବି ବାବାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରେ, ବାବାଙ୍କ ଆଖି ସାଙ୍ଗରେ ମୁଁ ଯେମିତି ଆଖିକି ମିଶାଇ ଦିଏ, ଆଉ ସେତେବେଳେ ମୋ ଆଖିରୁ ଅଶ୍ରୁଧାର ବୋହି ପଡ଼େ, ମୋତେ ବହୁତ ଶାନ୍ତି ଲାଗେ। କ'ଣ ହେଲା କି ବାବାଙ୍କ ପାଦରୁ ଦୁଇଟି କଠଉ ଚିହ୍ନ, କଠଉ ପାଦ ଭଳିଆ ବାହାରିଲା ଦୁଇଟି। ସେ ପାଦ କ'ଣ କଲା କି ଆମ ଘରର ସେ କାନ୍ଥରେ ପୁରା ଚାଲିଲେ। ବାବା ଯେମିତି ଚାଲୁଛନ୍ତି, ପୁରା କଠଉ ଦୁଇଟି ପୁରା ଚାଲିଲେ। ପୁରା ଅଧଘଣ୍ଟେ ହେବ, ପୁରା 2ଟାରୁ 2:30 କି 2ଟା 45 ମିନିଟ୍ ହେବ, ପୁରା ପାଦ ଦୁଇଟି ଖାଲି ଚାଲିଲେ। ମୁଁ ଏମିତି ଅନେଇକି ରହିଥାଏ। ମୁଁ ପୁରା ଏତେ ଜୋର କାନ୍ଦୁଛି। ଘରେ ସେତେବେଳେ ମୋ ବୋଉ ବି ନାହିଁ, ବାରିକି ଯାଇଛି, ବାପା ବି ନାହାନ୍ତି। ମୁଁ ଏତେ ଜୋର କାନ୍ଦୁଛି, କିଏ ଆସନ୍ତା ହେଲେ ଟିକେ ବାବାଙ୍କୁ ଦର୍ଶନ କରିପାରନ୍ତା, ଟିକେ ଦେଖିପାରନ୍ତା। ମୁଁ ଏଇଟା ମନରେ ଭାବୁଛି। ଆଉ ମୁଁ ସେଇଠୁ ସେ ଜାଗାରୁ ମୁଁ ଆଉ ଉଠି ପାରୁନି। ପୁରା ପାଦ ପୁରା ବାବାଙ୍କର, ପୁରା ପାଦ ଦୁଇଟି ପୁରା ବାବା ଚାଲୁଥିଲେ। ଅଧଘଣ୍ଟେ 45 ମିନିଟ୍ ହେବ ଚାଲିଲା ପରେ ସେ ଧୀରେ ଧୀରେ କ'ଣ ହେଲା କି ସେ ପାଦ ବାବାଙ୍କ ଚରଣରେ ପୁରା ମିଶିଗଲା। ମିଶିକି ପୁଣି ସେ ଗୋଟେ ଫୁଲହାର ହେଇଗଲା। ଫୁଲହାର ହେଇକି ବାବାଙ୍କ ବେକରେ ସେ ଫୁଲହାର ପୁରା ଲୋଟି ପଡ଼ିଲା। ବାବାଙ୍କ ପାଦ ପାଖରେ କିଛି ସମୟ ସେ ଫୁଲହାର ରହିଲା, ପୁରା ଯେମିତି ଫୁଲହାରଟା ଯେମିତି ଚିକ୍ ଚିକ୍ କରୁଥାଏ। ତାପରେ ସେ ପାଦ ଭିତରେ ସେ ଫୁଲହାର ବି ପୁରା ମିଶିଗଲା। ମୁଁ ଆଶ୍ଚର୍ଯ୍ୟ ହେଇକି ଅନେଇକି ରହିଛି। ମୋ ଆଖିରୁ ତ ଲୁହ ବହିବାରେ ଲାଗିଛି। ଆଉ ମୁଁ ଭାବୁଛି, ମାନେ ସତରେ ଦେଖୁଛି, ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ମନରେ ଯେମିତି ଦ୍ୱନ୍ଦ୍ୱ। ରାତିରେ ପୁଣି ମୁଁ ସ୍ୱପ୍ନ ଦେଖୁଛି କି ବାବା ମୋତେ କହୁଛନ୍ତି ସେଇଟା ସ୍ୱପ୍ନ ନୁହଁ, ସେଇଟା ସତ ଥିଲା। ବାବାଙ୍କୁ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ। ମନରେ ଯେତେ କଷ୍ଟ ଆସୁ, ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଜି ଏଇ କଷ୍ଟ ଅଛି ବୋଲିକି ଆପଣମାନେ ଭାବୁଛନ୍ତି କି ବାବା ଆମ ଡାକ ଶୁଣୁନାହାନ୍ତି। ଦୁଃଖୀର ଦୁଃଖରେ ବାବା ବୁଝିବେନି ତ ଆଉ କାହା ଦୁଃଖ ବୁଝିବେ? ତୁମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ସବୁ ହେବ। ଆଜି ମୁଁ ଏତେ ବାବାଙ୍କର ପାଖ ହେଇପାରିଛି, କାହିଁକି ନା ମୁଁ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସିଛି, ମୁଁ କେବେ ବି ଭାଙ୍ଗି ପଡ଼ିନି, ନଇଁ ପଡ଼ିନି। ସବୁବେଳେ ମନରେ ବିଶ୍ୱାସ, ବାବା ଅଛନ୍ତି ମାନେ କିଛି ଗୋଟେ ହେଲେ ରାସ୍ତା ମୋ ପାଇଁ ନିଶ୍ଚୟ ବାହାର କରିବେ। ବହୁତ କଷ୍ଟରୁ ବାବା ମୋତେ ଉଦ୍ଧାର କରିଛନ୍ତି। ସେଥିଲାଗି କହୁଛି, କେବେ ବି ଭାଙ୍ଗି ପଡ଼ନ୍ତୁନି, ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଅସୁବିଧା ଅଛି, ଦିନେ ନା ଦିନେ ବାବା ତୁମ ଡାକ ନିଶ୍ଚୟ ଶୁଣିବେ। ତୁମେ ମନରେ ଆଶା ହରାଅନି। ତୁମେ ସାଇ ଚରିତ୍ର ପାଠ କରୁଛ, ହେଲେ କହୁଛ କି 7 ଦିନ କାହିଁ ଆମ ତ ବାବା ଇଚ୍ଛା ପୂର୍ଣ୍ଣ କଲେନି, କାହିଁ ମୁଁ 9 ଦୀପ ଜାଳୁଛି, କାହିଁ ବାବା ତ ମୋ ଡାକ ଶୁଣିଲେନି। ତୁମେ ଧୈର୍ଯ୍ୟ ଶକ୍ତି ହରାଅନି। ତୁମେ ଥରେ ନହେଲେ ଆଉ ଥରେ ଜାଳ, ବାବା ନିଶ୍ଚୟ ତୁମ ଡାକ ଶୁଣିବେ। କିନ୍ତୁ ଏଇ ଜନ୍ମରେ ଯଦି ତୁମେମାନେ ବହୁତ ଭଲ, ଆମେମାନେ ଯଦି ଆମେ କିଛି ଭଲ କାମ କରୁଛୁ, ଆମକୁ ଦୁଃଖ ମିଳୁଛି, ତ ପୂର୍ବ ଜନ୍ମରେ ଆମର କିଛି ଖରାପ କର୍ମ ଥିଲା, ସେଥିଲାଗି ଆମେ କଷ୍ଟ ପାଉଛେ। ଯଦି ବାବାଙ୍କ ଉପରେ ବିଶ୍ୱାସ ଭରସା ରଖିକି ସେ କଷ୍ଟର ଦିନ ଗୁଡ଼ିକୁ ଆମେ କାଟିଦେବା, ସେ କର୍ମଫଳ ଆମର କଟିଯିବ। ଯେତିକି ଭୋଗିବାର ଥିବ ବାବା କମ୍ କରିଦେବେ। ବିଶ୍ୱାସ ରଖ ବାବାଙ୍କ ଉପରେ, କିଛି ବି ଅସୁବିଧା ହେବନି। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି। ତୁମେ ବାବାଙ୍କ ଉପରେ ବିଶ୍ୱାସ ହରାଅନି, ବାବାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ିଦିଅ ଆଉ ନିଶ୍ଚିନ୍ତରେ ରୁହ। ଦେଖିବ, ଦିନେ ତୁମେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ ଯେ ହଁ, ଦିଦି ଠିକ୍ କଥା କହୁଥିଲେ। ବାବା କେବେ ବି ମଝିନରେ ଭସେଇ ଦେବେନି। ବାବା ଭକ୍ତମାନଙ୍କ ଭକ୍ତକୁ ଏତେ ଭଲ ପାଆନ୍ତି, ସେ ତ ଚାହାନ୍ତି ଭକ୍ତ କେମିତି ଭକ୍ତଟିଏ ମୋ ପାଖକୁ ଆସୁ, ମୋତେ ତା ଦୁଃଖ କହୁ, ମୁଁ ତା ଦୁଃଖ ଶୁଣିବି। ବାବା ତ ଅନେଇକି ବସିଛନ୍ତି। କିନ୍ତୁ କିଛି ଭକ୍ତମାନେ କ'ଣ କରୁଛନ୍ତି? ପୂଜା କରିଦେଉଛନ୍ତି, ମନ୍ଦିର ଯାଉଛନ୍ତି, ବସୁଛନ୍ତି, କାହିଁ ବାବା ତ ଆମ ଡାକ ଶୁଣିଲେନି। ସେ ଗୋଟେ କଥା। ମୋ ଜୀବନରେ ବି ଦୁଃଖ ଆସିଛି। ଦୁଃଖ ସମସ୍ତଙ୍କ ଭାଗ୍ୟରେ ଥାଏ। ଭଗବାନ ଭଳିଆ ଲୋକ ସିଏ ବି ଦୁଃଖ ପାଇଛନ୍ତି। କିନ୍ତୁ ଦୁଃଖ ଆସିଲେ ବି ମୁଁ କେବେ ଭାଙ୍ଗି ପଡ଼େନି। ହଁ, ଏଇ ଦୁଃଖ ବି ବାବା ଦିନେ ଦୂର କରିଦେବେ। ଗୋଟେ ଦିନରେ ନୁହଁ, 10 ବର୍ଷ ବି ଲାଗିଯିବ, ଗୋଟେ ଦିନରେ ବି ଦୁଃଖ ପଳେଇଯିବ। ସେଇ କଥା କହିହେବନି। ଆଜି ଯିଏ ଧନୀ ସେ ଗୋଟେ ଦିନରେ ଗରିବ ହେଇଯାଉଛି, କାଲି ଯିଏ ଗରିବ ସେ ଗୋଟେ ଦିନେ ଧନୀ ହେଉଛି। ଧନୀ ଗରିବ ଭିତରେ କିଛି ପାର୍ଥକ୍ୟ ନାହିଁ। ସେଇ ଭଗବାନ ହିଁ ତୁମକୁ ଧନୀ କରୁଛନ୍ତି, ସେ ଭଗବାନ ହିଁ ତୁମକୁ ଗରିବ କରୁଛନ୍ତି, କାହିଁକିନା ତୁମ କର୍ମଫଳ ଦେଖିକି। ଆଉ ତୁମକୁ ବାବା ପଇସା ବହୁତ ଧନୀ କରିଛନ୍ତି। ତୁମେ ଯଦି ଗର୍ବ ଅହଙ୍କାର କରୁଛ, ତୁମକୁ ଏତେ ଧନ ଦେଇଛନ୍ତି, ତୁମେ କାହାକୁ ସାହାଯ୍ୟ କରୁନା, ସେଇ ଧନକୁ ବି କେଉଁ ପଟେ ଯେ ଭଗବାନ ନେଇଯିବେ, ସେ ତୁମ ପାଖରେ ରହିବନି। ସେଥିଲାଗି ଗୋଟେ ଗରିବକୁ ଦେଖି କେବେ ବି ହସନି। କିଏ ଯଦି ଅସୁବିଧାରେ ଅଛି, ଟିକେ ସାହାଯ୍ୟ କର, କାହାକୁ ଦେଖି ସମାଲୋଚନା କରନି। ଭଗବାନ କେବେ ବି ସହିବେନି, କାହିଁକିନା ଭଗବାନ ସବୁ ସହିବେ, କେବେ କାହାର ଗର୍ବ ଅହଙ୍କାର କେବେ ବି ସହିବେନି। ସବୁଦିନ ସାଇବାବାଙ୍କ କଷ୍ଟ ନିବାରଣ ମନ୍ତ୍ର ପଢ଼, ଗୋଟେ ଦିନ ବି ହେଲେ ଛାଡ଼ନି, ବହୁ ଚମତ୍କାର ହେଇଯିବ। ଆଉ ପାରୁଛ ଯଦି ଗୋଟେ ଦିନରେ 9 ଥର ପଢ଼, ପଢ଼ିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ବାବା କେତେ ଶୀଘ୍ର ତୁମ ଡାକ ଶୁଣିବେ। ଗୋଟେ ବସିକି ଗୋଟେ ଟାଇମ୍ରେ 9 ଥର ନୁହଁ, ଗୋଟେ ଦିନରେ ଯେତେବେଳେ ତୁମକୁ ଟାଇମ୍ ମିଳିବ 9 ଥର ପଢ଼ିବ, 9 ଦିନ ପାଠ କରିବ, ତାପରେ ନିଜେ ବୁଝିପାରିବ। ସେଇ ପାଠ କଲା ଭିତରେ ବି ତୁମେ ଯଦି ବିଶ୍ୱାସର ସହିତ କରିବ, ବାବା ତୁମକୁ କିଛି ନା କିଛି ସଂକେତ ଦେବେ। ଆଉ 9 ଦୀପର ଚମତ୍କାର ବି ସେମିତି। 9 ଦୀପ ଜାଳିବା ମାତ୍ରେ ତୁମ ଆତ୍ମାକୁ ବହୁତ ଶାନ୍ତି ମିଳିବ। ଆଉ ତା ଭିତରେ ତୁମେ ଯଦି ବିଶ୍ୱାସ ମନରେ ଥାଏ, କିଛି ନା କିଛି ବାବା ତୁମକୁ ସଂକେତ ନିଶ୍ଚୟ ଦେବେ। ଆମେ ସବୁବେଳେ ବାବାଙ୍କ ଉପରେ ଭରସା କରିବା, ବିଶ୍ୱାସ କରିବା, ବାବାଙ୍କ ଚରଣରେ ଆମେ ଆମର ସମସ୍ତ ଦୁଃଖ କଷ୍ଟକୁ ଛାଡ଼ିଦେବା, ଆମେ ନିଶ୍ଚିନ୍ତରେ ରହିବା। ଥରେ କରିକି ଦେଖ, ବାବା କେମିତି ତୁମ ଡାକ ଶୁଣିବେ ତୁମେ ନିଜେ ବୁଝିପାରିବ। ଓମ୍ ସାଇରାମ, ଜୟ।